ଆମେ ଜାନୁଆରୀ 6 ତାରିଖରେ, 2025 ଜାନୁଆରୀ 6 ତାରିଖରେ ଆମେ ଏଡିଏମ୍କୁ ଦେଇଥିଲୁ ଯେ ଆମ ଆସନରେ ଇଲିଗାଲ୍ ଚାଲିଛି, ତାକୁ ଇଲେକ୍ସନ୍ କରାଯାଉ। ତାର ମିଥ୍ୟା କୋର୍ଟର ମିଥ୍ୟା ଆଶ୍ରୟ ନେଇ ମିଥ୍ୟା ସତ୍ୟ ଇଏ ଦାଖଲ କରି ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ଆମ ସଂଘରେ ବିଶ୍ୱକର୍ମା ପୂଜା ପୂର୍ବରୁ ଥରେ ଜେନେରାଲ ବଡ଼ି ମିଟିଂ ହୁଏ, ପରେ ଥରେ ଜେନେରାଲ ବଡ଼ି ମିଟିଂ ହୁଏ। କିନ୍ତୁ ବର୍ତ୍ତମାନ ତରବରିଆ ଭାବେ ଜେନେରାଲ ବଡ଼ି ମିଟିଂ କରି ଆଉ ହାତ ଟେକା କେଇ ଜଣ ମାନେ ନିଜର ହାତ ବାରିଶ ପିଲାଙ୍କୁ ରଖି ହାତ ଟେକିକିରି ନେଇ କୋର୍ଟରେ ଡିପୋଜିଟ୍ କରିବେ ଯେ ଆମକୁ ସିଲେକ୍ସନ୍ କରିଦେଲେ, ଇଲେକ୍ସନ୍ ନାହିଁ, ସିଲେକ୍ସନ୍ କରିଦେଲେ। ଆଜ୍ଞା, ଆମେ କହିବାକୁ ଚାହୁଁ, ଯେତେବେଳେ କୋର୍ଟରେ କେସ୍ ଅଛି, ତରବରିଆ ଭାବେ କାହିଁକି ସଂଘରେ ମିଟିଂ କରାଯାଉଛି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମୋର ଭାଇମାନଙ୍କୁ ପ୍ରଶ୍ନ, ଯେଉଁ I card issue ହେଲା, I card ଆମର 18 ବର୍ଷ ଭିତରେ ଅଲଗା ସଂଘ I card issue କରିଥିବା ସମୟରେ ବର୍ତ୍ତମାନ I card issue କରାଯାଉଛି ଜିଲ୍ଲା ସଂଘରେ। 16 ତାରିଖରେ I card issue ହେଇଛି, ଏଇ ଗତ 16 ତାରିଖରେ। ତରବରିଆ ଭାବେ I card issue କରାଯାଇଛି ଏଇଥିପାଇଁ ଯେ inactive member, active member, active member ଯିଏ ଅଛନ୍ତି ଅଛନ୍ତି, ଇନ୍ଆକ୍ଟିଭ୍ ମେମ୍ବର କାହା ପାଇଁ ଇନ୍ଆକ୍ଟିଭ୍ ହେଇଛନ୍ତି, ତାର ଉତ୍ତର ଆମର ସମ୍ପାଦକ ସଭାପତି ଦେବେ କି? ଯେତେବେଳେ ଗୋଟା ଗାଡ଼ି ତାର ଗାଡ଼ି ମାଲିକ ତାର ଛଚକିଆ, ଆମର ଯୁଗକୁ ପରିବର୍ତ୍ତନ ସମୟରେ, ଜେନେରେସନ୍ ଚେଞ୍ଜ ସମୟରେ ଯେଉଁ ଆମର BS6, BS4 ଚାଲିଛି, BS1, BS2 ମାର୍କେଟରୁ ଲୋପ ପାଇଯାଉଛି। ଯୁଗ ଅନୁସାରେ ମାଲିକ ଗାଡ଼ି କରିବାକୁ ଚାହୁଁଛନ୍ତି। କେଉଁ ସହରରେ BS6 ପଶୁଛି ଗାଡ଼ି, ଲୋନ୍ ନେଇଗଲା ବେଳକୁ କେଉଁ ସହରରେ BS4 ପଶୁଛି। ଇଏ କିନ୍ତୁ ଗାଡ଼ି କରେଇ ଦେବାକୁ ନାରାଜ। ଯଦି ତୁମେ ଗାଡ଼ି ବିକିଲ, ଗାଡ଼ି ଆଣିବାକୁ ସମୟ ଅନୁସାରେ ତାଳ ଦେଇକିରି ଇଏ କହିବେ ଆମକୁ 2 ଲକ୍ଷ ଦିଅ, 2.5 ଲକ୍ଷ ଦିଅ, 3 ଲକ୍ଷ ଦିଅ। ଯେଉଁ ଭାଇଟି ଆମର ଗାଡ଼ି ବିକିଥିବ କବାଡ଼ିବାକୁ 2 ଲକ୍ଷ 2.5 ଲକ୍ଷରେ, ସେ କେଉଁଠୁ ଆଜ୍ଞା 2.5 ଲକ୍ଷ 5 ଲକ୍ଷ ଦେବ ଆଙ୍କୁ ଗାଡ଼ି କରିବାକୁ? ଗାଡ଼ି କରିବା ପାଇଁ ମାନେ ମେମ୍ବରସିପ୍ ହେବା ପାଇଁ, ଗାଡ଼ି କରିବା ପାଇଁ ହେଲେ 10 ଲକ୍ଷ ଖର୍ଚ୍ଚ ହେବ ବର୍ତ୍ତମାନ ମାର୍କେଟରେ। ଯଦି 10 ଲକ୍ଷ ତୁମେ ଖର୍ଚ୍ଚ କରି ଫାଇନାନ୍ସରୁ 45 ଲକ୍ଷ ଲୋନ୍ ନେବ, ତାହେଲେ 5 ଲକ୍ଷ ସ୍ତ୍ରୀ ପିଲା ଛୁଆଙ୍କ ସୁନା ବନ୍ଧା ପକେଇକିରି ଆଙ୍କୁ 5 ଲକ୍ଷ ଦେବାକୁ ପଡ଼ିବ ମେମ୍ବରସିପ୍ ପାଇଁ। ଆଜ୍ଞା, ଯଦି ଜଣେ ବେକାରୀ ଦୂରୀକରଣ କରିବାକୁ ଯଦି 15 ଲକ୍ଷ ଟଙ୍କା ହାତ ଉଧାରି କରିବ ଫାଇନାନ୍ସ ଲୋନ୍କୁ ଛାଡ଼ିକିରି, ତାହେଲେ ସେ ଚଳିବ କେମିତି? ତା ପିଲା ଛୁଆ ଚଳିବେ କେମିତି? ଗୋଟା ଗାଡ଼ି ମାଲିକ ତାର ଗାଡ଼ି ହରେଇଛି, ବିଶ୍ୱକର୍ମା ପୂଜା ଚାନ୍ଦା ଦେଇନି ବୋଲି ତାକୁ ମେମ୍ବରସିପ୍ କରି ଦେଉନାହାନ୍ତି। ଦେଢ଼ ବର୍ଷ ହେଲାଣି ସେ ଭାଇ, ଦେଢ଼ ବର୍ଷ ହେଲାଣି ସେ ଭାଇ ତା ଗାଡ଼ି ଚଲେଇ ଦେଉନି, 12 ଚକିଆ ଗାଡ଼ି। ସେ କେମିତି ତା ପରିବାର ପ୍ରତିପୋଷଣ କରିବ? ଆପଣମାନଙ୍କୁ ଯଦି 14 ଚକିଆ 16 ଚକିଆ ଚଲେଇକିରି ହେଉନି, 12 ଚକିଆ ଗାଡ଼ି ଚଲେଇ ସେ କେମିତି ତା ପରିବାର ପ୍ରତିପୋଷଣ କରିବ?
ଆଜ୍ଞା, ପାରାଦୀପରେ ତିନିଟା ଟ୍ରକ୍ ମାଲିକ ସଂଘରେ ଗୋଟେ ଟ୍ରକ୍ ମାଲିକ ସଂଘ, ଏଠି ତାମିଲ ଶାସନ ଚାଲେ। ଏଠି କୌଣସି ନିର୍ବାଚନ ହୁଏ ନା। ଏସବୁ ଆତ୍ମଘୋଷିତ, ଆୟ ବ୍ୟୟର ହିସାବ ନାହିଁ। ଲୋକମାନେ ପଚାରିଲେ ସସ୍ପେଣ୍ଡର ଭୟ। ଯିଏ ବି କୁହେ ତାଙ୍କୁ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିଆଯାଏ। ଏଇଟା ଏବେ ନୁହଁ, ଏଇଟା ଦୀର୍ଘ 18 ବର୍ଷ ହେଲାଣି ଚାଲିଛି। ଦୀର୍ଘ 18 ବର୍ଷ ହେଲାଣି ଗୋଟେ 18 ଜଣିଆ ଗୋଟେ ତାଙ୍କର ଅଛି ସ୍ପେଶାଲ କୋଟା। ସ୍ପେଶାଲ କୋଟା କ'ଣ? ସ୍ପେଶାଲ କୋଟା ହେଉଛି ସେଇଟା ଆତ୍ମଘୋଷିତ କର୍ମକର୍ତ୍ତା, ତାଙ୍କୁ ଏକ୍ଜିକ୍ୟୁଟିଭ୍ ବଡ଼ି କୁହନ୍ତି। ସେମାନେ ପ୍ରତିଦିନ 2ଟା ଲେଖା ସ୍ପେଶାଲ ନିଅନ୍ତି। ତାପରେ ତାଙ୍କର ଗଳା ମାଲ, ସର୍ଟେଜ ମାଲ, ଡିଟେନ୍ ମାଲ, ଏମିତି କରି ଡିଜେଲ, ଏମିତି କରି 10 12ଟା ସେ ଯୋଜନା କରିଛନ୍ତି। ପୁରା କାଳିଆ ଯୋଜନା, ବିଜେଡ଼ି ବିଜୁ ଟ୍ରକ୍ ଆଜ ଲାଇକ୍ ଆଜ ବିଜୁ ଟ୍ରକ୍ ମାଲିକ ସଂଘ, ଏଇ ଟାଇପ୍ର ସେ 17 18ଟା ଯୋଜନା କରି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ତାମିଲ ଶାସନରେ ପରିଣତ କରୁଛନ୍ତି। ଆମେ ଚାହୁଁଛୁ ସାଧାରଣ ଟ୍ରକ୍ ମାଲିକ ହିସାବରେ ଆମକୁ ନ୍ୟାୟ ଦିଆଯାଉ, ଆମର ନିର୍ବାଚନ ହେଉ। ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଜଣେ ଭଦ୍ରଲୋକ, ସେ ତାଙ୍କର ଆସନ୍ତୁ, ନିଜେ ନିର୍ବାଚନକୁ ସ୍ୱାଗତ କରନ୍ତୁ। ଆମେ ଜାନୁଆରୀ 6ରେ ଆମେ ଏଡିଏମ୍କୁ ଏ ବିଷୟରେ ଅବଗତ କରାଇଥିଲୁ, ଲେଖିକିରି ଦେଇଥିଲୁ। ଏଡିଏମ୍ ତଦାରଖ କରିକିରି ଦେଲେ ଯେ ଏଇଟା ହେଉଛି ରେନୁ ହେଇନି, ଆର ଆମ କତିରେ କପି ବି ଅଛି ଆମ ପାଖରେ। ତାପରେ ସେ ପୁଣି ଅଦାଲତର ଆଶ୍ରୟ ନେଲେ। ଅଦାଲତ ତାକୁ 2 ତାରିଖ ଦିନ ରଖିଛନ୍ତି, କିନ୍ତୁ 2 ତାରିଖର ଆଇନକୁ ଅବମାନନା କରି ସେ ବର୍ତ୍ତମାନ ଏଠି ସଭାର ଆୟୋଜନ କରୁଛନ୍ତି। ତ ଆମେ ଚାହୁଁଛୁ ଆଇନ ଏଇକ୍ଷଣା ଆପଣ ତ ଆମ ପ୍ରଶାସନକୁ ମାନିଲେନି, ଆଇନର ଆଶ୍ରୟ ନେଲେ, ଆଇନ ବିଚାରାଧୀନ ଅଛି, ତ ବିଚାରାଧୀନ ସରିଯାଇ ଆପଣ ଅପେକ୍ଷା କରନ୍ତୁ। ତ ଏଇଠି କ'ଣ ପାଇଁ ଆପଣ ଲୋକଙ୍କୁ ଭୟଭୀତ କରିବା ପାଇଁ କ'ଣ ପାଇଁ ଏଠି ଆୟୋଜନ କରୁଛନ୍ତି? ଆମେ ଚାହୁଁଛୁ ୟାକୁ, ଏ ତାମିଲ ଶାସନ ଏଇଠି ହଟୁ, ନୂଆ ଶାସନ ମାନେ ସାଧାରଣ ମାଲିକଙ୍କ ସରକାର ଆସୁ। ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ। କିନ୍ତୁ ଏଟା ତାମିଲ ଶାସନ, ଏ କର୍ମକର୍ତ୍ତାଙ୍କର, କର୍ମକର୍ତ୍ତାଙ୍କ ପାଇଁ, କର୍ମକର୍ତ୍ତାଙ୍କ ଦ୍ୱାରା ଶାସନ। ଆମର ଏଠି ଟ୍ରକ୍ ମାଲିକମାନେ ସାଧାରଣ ଗାଡ଼ିରେ ପେଟ୍ରୋଲ ପକାଇ ପାରୁନାହାନ୍ତି, ବ୍ୟାଟେରୀ ଗାଡ଼ି ଚଳାଉଛନ୍ତି। ତାଙ୍କର ଚାରି ଚକିଆ ଯାନ, ଚାରି ତାଲା ପାଞ୍ଚ ତାଲା କୋଟା, ପ୍ରତି ଜାଗାରେ ତାଙ୍କର ଘର। ୟାକୁ ଟୋଟାଲ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଦିଆଯାଉ। ୟାକୁ ତଦନ୍ତ ପାଇଁ ଜଗତସିଂହପୁର ଟ୍ରକ୍ ମାଲିକ ସଂଘକୁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଦିଆଯାଉ। ତଦନ୍ତ ୟାକୁ ମାନେ ଏମିତି ତଦନ୍ତ କରାଯାଉ ଯେ କୌଣସି ଦୋଷୀ ଖସି ନଯାଆନ୍ତୁ। କେତେ ଟ୍ରକ୍ ମାଲିକ ହାର୍ଟଚୋକ, ବିଭିନ୍ନ ରୋଗରେ ଏପର୍ଯ୍ୟନ୍ତ ପ୍ରପୀଡ଼ିତ ଅଛନ୍ତି। କିନ୍ତୁ ଆମେ ଦୀର୍ଘ 7 ମାସ ହେଲାଣି ଆମେ ଏ ବିଷୟରେ ପ୍ରଶାସନକୁ ଅବଗତ କରୁଛୁ। ପ୍ରଶାସନ କିଏ ଆମକୁ ନ୍ୟାୟ ଦେଉଛି ଆମେ ବି ଜାଣିପାରୁନୁ।
କିନ୍ତୁ ବର୍ତ୍ତମାନ ଆମର ଇଲେକ୍ସନ ପାଇଁ କୋର୍ଟରେ କେସ୍ ଚାଲିଥିଲା ବେଳେ ଏଠି ମିଟିଂ କ'ଣ ପାଇଁ ହେଉଛି? ଲୋକଙ୍କୁ ହାତେଇକିରି ଭୋଟ ନେବା ପାଇଁ, ଭୋଟ ନେବା ଚକ୍କର।
କୋଉଠି ମିଟିଂ? କିଏ ମିଟିଂ?
ଏଠି ଆମର ଇଏ ମିଟିଂ, ଜେନେରାଲ ବଡି ମିଟିଂ କିଛି ଆବଶ୍ୟକ ନଥିଲା। ଏ ଟାଇମରେ କୋଉ ବର୍ଷ ବି ଆମର ହୁଏ ନା।
ଇଏ କ'ଣ ପାଇଁ ମିଟିଂ ହେଉଛି? ତମର ଯଦି ସତ୍ସାହସ ଅଛି, ତମେ ତ ଆସିବ, ଇଲେକ୍ସନ କରିବ, ଇଲେକ୍ସନ ଠିଆ ହେବ। ଆପଣ ଯଦି ଭଲ କାମ କରିଥିବେ ଜିତିବେ ନା, ଯଦି ଖରାପ କାମ କରିଥିବେ ଆପଣ ତଳକୁ ଯିବେ। ଆପଣ ଇଲେକ୍ସନ ଏତେ ଭୟ କାହିଁକି?
ଜେନେରାଲ ବଡି ମିଟିଂ କୋଉଠି ହଉଛି, କଣ ଆୟୋଜନ ଥିଲା?
ମଟନ କରିଛନ୍ତି, ଲୋକଙ୍କୁ ଖୁଆଇକିରି, ମଟନ ଖୁଆଇକିରି ମାନେ ଭୋଟ ନେବେ, ଭୋଟ ବ୍ୟାଙ୍କ କରିବେ, ଲୋକଙ୍କୁ ସିଲେକ୍ସନ କରି ହାତ ଟେକିବେ।
ପୁରା ଜେନେରାଲ ବଡି ମିଟିଂ ହଉଥିଲା?
ଜେନେରାଲ ବଡି ମିଟିଂ ରଖିଥିଲେ। ଇଏ ମିଟିଂ କୋଉ ବର୍ଷ କୋଉ ଦିନ ବି ଏ ଟାଇପ୍ର ହଏନା। 18 ବର୍ଷ ଭିତରେ କୋଉ ଦିନ ଆଜି ହେଇନଥିଲା। ଏମାନେ ମିଟିଂ କ'ଣ ପାଇଁ କରୁଛନ୍ତି? ଆପଣ ତ ଆମକୁ ଇଲେକ୍ସନ ପାଇଁ କୋର୍ଟରେ କେସ୍ ଚାଲିଛି, ଆପଣ ବି କେସ୍ କରିଛନ୍ତି। ଆମକୁ 2 ତାରିଖ ହାଜିର ହେବା ପାଇଁ ଟାଇମ୍ ଡେଟ୍ ଦେଇଛନ୍ତି, ଆପଣ ଦେଇଛନ୍ତି, ଆମକୁ ବି ଦେଇଛନ୍ତି। ଆପଣ ସେଠିକି ନ ଯାଇକି ଏଠି କ'ଣ ଇଏ କ'ଣ ଚାଲିଛି? ଲୋକଙ୍କୁ ମଟନ ମଦ ଖୁଆଇକିରି ଭୋଟ ବ୍ୟାଙ୍କ କରିବ ନା କ'ଣ?
ସଦସ୍ୟମାନଙ୍କୁ ବିଭ୍ରାନ୍ତ କରିବା।
ବିଭ୍ରାନ୍ତ, କେବଳ ବିଭ୍ରାନ୍ତ, ମିଟିଂ କେବଳ ବିଭ୍ରାନ୍ତ। ଆପଣ ତ ସତସାତ ଅଛି, ଆପଣ ତ ଲେଖୁଛନ୍ତି ଆମେ ଚିତା ସେ ସିଂହ, ଆପଣ ଇଲେକ୍ସନ କରିବେ, ଜିତିବେ, ଅସୁବିଧା କ'ଣ ହେଉଛି ଆପଣଙ୍କର?